ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅନୁଶୀଳନୀ 3Fର 5 ନମ୍ବର ଆଉ 6 ନମ୍ବର ଆଲୋଚନା କରିଥିଲେ। ଆଜି ଆମେ 7 ନମ୍ବର ଆଲୋଚନା କରିବା। 7 ନମ୍ବର ଦେଇଛି ପିଲାମାନେ, ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବିର ସୂତ୍ର ପ୍ରୟୋଗ କରିକି, ଅଭେଦ ସୂତ୍ର ପ୍ରୟୋଗ କରିକି ଗୁଣଫଳ ସ୍ଥିର କରିବା ପାଇଁ। ତେବେ x plus a x plus ବିର ସୂତ୍ର କ'ଣ? A square plus a plus Veer X plus ଏ ବି। ତେବେ ଏଇଟା ଦେଖ, x plus a x plus ବିର ଅଛି ନା? ତେବେ ଏକ୍ସ ପ୍ଲସ୍ ବିର ସୂତ୍ର, x plus a x plus ବିର ସୂତ୍ର ପକାଇବା। ତେବେ ଏକ୍ସ ସ୍କୋୟାର, ଏଠି ଏ କେତେ ଅଛି ପିଲାମାନେ? 3, ପ୍ଲସ୍ ବି ଅଛି 7, ଇଣ୍ଟୁ ଏକ୍ସ, ଏକ୍ସ ଭ୍ୟାଲୁ ସେ ଏକ୍ସ, ଏ ବି କେତେ? 3 ଇଣ୍ଟୁ 7। ତାହେଲେ ପିଲାମାନେ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ 3 3 7 ହେଲା 10 ଏକ୍ସ ପ୍ଲସ୍ 21। ଫାର୍ଷ୍ଟ I ସରିଗଲା ପିଲାମାନେ, ଏବେ ସେକେଣ୍ଡ ଆଇକି ଆମେ ଯିବା। ସେକେଣ୍ଡ I ପିଲାମାନେ କହିଛି 4 x plus 5, 4 x plus 1। ତାହେଲେ ସେଇଭଳିଆ ସେଇ ସୂତ୍ର, x square plus a plus b into x plus a b, a into b। 4 x square square ହେଲା କେତେ? 16 ଏକ୍ସ ସ୍କୋୟାର, 5 1 6, 24 ଏକ୍ସ ପ୍ଲସ୍ 5 କେ 5। ବୁଝିଗଲା ପିଲାମାନେ? ଏବେ ଆନ୍ସର୍ଟି ହେଇଗଲା। ତାପରେ ଯିବା ଆମେ ଥାର୍ଡ଼ ଆଇକୁ। ଥାର୍ଡ଼ I ପିଲାମାନେ ଦେଖ, ଏଠି ଏକ୍ସ 4 ଏକ୍ସ ଅଛି, ଏ ଅଛି ମାଇନସ୍ 5, ବି ଅଛି ମାଇନସ୍ 1। ସେଇ ସୂତ୍ର ପକେଇବା, 4 ଏକ୍ସର square plus a plus b, a ହେଲା ମାଇନସ୍ 5 ପ୍ଲସ୍ ବି ହେଲା କେତେ? ମାଇନସ୍ 1ର 4 ଏକ୍ସ, ଏକ୍ସ 4 ଏକ୍ସ ଅଛି, ପ୍ଲସ୍ ଏ ଇଣ୍ଟୁ ବି। ତାହେଲେ 4 ଏକ୍ସ ସ୍କୋୟାର ହେଲା 16 ଏକ୍ସ ସ୍କୋୟାର, ଇଏ ମାଇନସ୍ 5 ମାଇନସ୍ 1 ମାଇନସ୍ 6, ମାଇନସ୍ 6ରେ 24 ଗୁଣେ ମାଇନସ୍ 6ରେ ଯଦି ପ୍ଲସ୍ 4 ଏକ୍ସ ଗୁଣିବା ତାହେଲେ ମାଇନସ୍ 24 ଏକ୍ସ, ଇଏ କେତେ ହେଲା ପିଲାମାନେ? ମାଇନସ୍ 5 ଇଣ୍ଟୁ ମାଇନସ୍ 1, ତାହେଲେ ପ୍ଲସ୍ 5। ବୁଝିହେଉଛି? ତେବେ ଏବେ ଯିବା I ଭିକୁ। I ଭିର କ'ଣ ଦେଇଛି ପିଲାମାନେ? ତାହେଲେ ଏଠି ସେଟା ଏକ୍ସ ଅଛି 4 ଏକ୍ସ, ବି ଅଛି 5, ଏ ଅଛି 5 ଆଉ ବି ଅଛି ମାଇନସ୍ 1। ତାହେଲେ ଏ ହେଲା 5, ଇଏ ହେଲା ମାଇନସ୍ 1 plus a b, a into b। ତେବେ 4 ଏକ୍ସରେ ହେଲା 16 ସ୍କୋୟାର, 5ରୁ 1 ଗଲେ କେତେ? 4, 4 4 ଗୁଣେ 16 ଏକ୍ସ ମାଇନସ୍ 5। ବୁଝିଲା? ଏବେ ଯିବା ଆମେ ଭି ନମ୍ବରକୁ। ତାପରେ ସେଇଭଳିଆ ଭି ପିଲାମାନେ କରିବ, ସବୁ ସେମ୍ ସୂତ୍ର, 2 a square plus 9, 2 a square plus 5। ତାହେଲେ 2 a square square plus a b, a plus b into x ହେଲା କି, ସରି, ଏକ୍ସ ନିଏ, ଏକ୍ସ ଜାଗାରେ ବସିବ କେତେ? 2 ଏ ସ୍କୋୟାର ହେଲା, ଏକ୍ସ ଅଛି 2 a square plus a b, a ହେଲା 9, ବି ହେଲା 5, ଏରେ ଏ ବି ଗୁଣିଦେଲେ ତାହେଲେ 2 ଏ ସ୍କୋୟାର ସ୍କୋୟାର ହେଲା କେତେ ନା 4 ଏ 4 ପ୍ଲସ୍ 9 ପଞ୍ଚା 9 5 14, 14 ଦୁନେ 28 ଏ ସ୍କୋୟାର ପ୍ଲସ୍ 9 ପଞ୍ଚା 45। ବୁଝିହେଲା? ତାପରେ ଯିବା ଆମେ ଭି ଆଇକୁ। ଭି I same ସୂତ୍ର ପିଲାମାନେ, ଏଟା x square x y ଜେଡ଼୍ର ହୋଲ୍ ସ୍କୋୟାର। ଏଠି ତାହେଲେ ଏ ଅଛି ମାଇନସ୍ 4, ବି ଅଛି ମାଇନସ୍ 2, ତାହେଲେ ପ୍ଲସ୍ ଏ ପ୍ଲସ୍ ବି କୁଟିଳ ବନ୍ଧନୀ ରଖିଦେବ, x plus a b, a ହେଲା ମାଇନସ୍ 4, ବି ହେଲା ମାଇନସ୍ 2। ତାହେଲେ x y z whole square, a square y square z square, minus 4 minus 2 କେତେ? ମାଇନସ୍ 6, ତାହେଲେ ମାଇନସ୍ 6 ଏକ୍ସ ୱାଇ ଜେଡ଼୍, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା, ପ୍ଲସ୍ 8। ବୁଝିହେଉଛି? ତେବେ ଏଇଭଳି ଭାବରେ ତୁମେ 7 ନମ୍ବର କରିଦେବ। ତାପରେ ଆମେ ଯିବା 8 ନମ୍ବରକୁ। ଦେଖ ପିଲାମାନେ, ତାପରେ 8 ନମ୍ବର ଆମେ କରିବା। 8 ନମ୍ବର I question କହିଛି ସରଳ କରତେ, ତାହେଲେ 8 ନମ୍ବର ସରଳ କରତେ କହିଛି a square minus b square whole square, a square plus b square whole square। ତେବେ ଏ ମାଇନସ୍ ବି ଅଛି ନା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପକାଇବା। କ'ଣ ସୂତ୍ର? A square minus 2 into a into b plus b square ନା ନାହିଁ? ବୁଝିହେଉଛି? ତେବେ ଇଏ ରହିଲା ପ୍ଲସ୍, ଏଟା ସେଇଭଳିଆ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପକାଇବା, a square plus 2 a b, 2 into a into b।
Plus b square square, ବୁଝିଲା? ତେବେ ଏ ସ୍କୋୟାର ସ୍କୋୟାର କେତେ ହେବ? A four minus two a square b square plus b fourth ନା ନାହିଁ? ଏଠି ସେଭଳିଆ a fourth plus two a square b square plus b fourth। ଦେଖ, ଏଠି minus two a square b square plus two a square b square cancel ହେଇଗଲା। ତାହେଲେ ଏ ଫୋର୍ ଏ ଫୋର୍ ଦୁଇଟା ହେଇଗଲା ଏ ଫୋର୍, ତାହେଲେ two a four plus b four b four two b four। ଏଠି କ'ଣ କରିବା ପିଲାମାନେ? ଦୁଇ ଦୁଇ ଅଛି, ଦୁଇ କମନ୍ ନେଇ ପଳେଇବ, ତାହେଲେ a four plus b four, ବୁଝିହେଲା? ତାପରେ ଦେଖ, ସେକେଣ୍ଡ କରିବା ପିଲାମାନେ। ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ତାହେଲେ ସୂତ୍ର ପକେଇବା a square plus two into a into b plus b square, ଏଟା ବ୍ରାକେଟ୍ ରଖିଦେଲ, ମାଇନସ୍ ଏଠି କ'ଣ ପକେଇବା ନା ଏ ମାଇନସ୍ ବିର whole square, a square minus two into a into b plus b square ନା ନାହିଁ? ବୁଝିହେଲା? ତେବେ ଟୁ ଏକ୍ସର ସ୍କୋୟାର ହେଲା ଫୋର୍ ଏ ସ୍କୋୟାର ପ୍ଲସ୍ ଦୁଇ ଦୁନେ ଚାରି ପଞ୍ଚା 20 ଏକ୍ସ ପ୍ଲସ୍ ପାଞ୍ଚ ସ୍କୋୟାର ହେଲା 25। ବ୍ରାକେଟ୍ ରଖିଲ, ମାଇନସ୍ ସାଇନ୍ ବସିଲ, ଏଠି ସେଟା ଫୋର୍ ଏ ସ୍କୋୟାର ମାଇନସ୍ 20 ଏକ୍ସ ପ୍ଲସ୍ 25। ଆମେ ବିୟୋଗ ବେଳେ ପଲିନୋମିଆଲ ଆମେ ଜାଣିଥିଲେ କି ସେକେଣ୍ଡର ସବୁ ସାଇନ୍ ଚେଞ୍ଜ ହେଇଯାଏ ସେକେଣ୍ଡର। ତେବେ ଏଇଟା ଆମେ ସେକେଣ୍ଡରେ ସବୁ ସାଇନ୍ ଚେଞ୍ଜ କରିଦେବା, ଫାର୍ଷ୍ଟ ଯାହା ଥିଲା ରଖିଦେବା। ସେକେଣ୍ଡ ଏଇଟା ମାଇନସ୍ ଥିଲା, ପ୍ଲସ୍ ଫୋର୍ ଏକ୍ସ ଥିଲା, ମାଇନସ୍ ଫୋର୍ ଏକ୍ସ ସ୍କୋୟାର, ଏଇଟା ମାଇନସ୍ 20 ଏକ୍ସ ଥିଲା, ପ୍ଲସ୍ 20 ଏକ୍ସ, ଏଇଟା ମାଇନସ୍ 25 ଥିଲା, ସରି, ପ୍ଲସ୍ 25 ଥିଲା, ମାଇନସ୍ 25। ତାହେଲେ plus four square minus four square cancel, plus 25 minus 25 cancel। ତାହେଲେ କେତେ ରହିଲା ପିଲାମାନେ? 20 ଏକ୍ସ, ଇଏ 20 ଏକ୍ସ ହେଲା ଟୋଟାଲ୍ 40 ଏକ୍ସ, ବୁଝିହେଉଛି? ଏବେ ତାପରେ ଯିବା ଥାର୍ଡ଼ I. ଦେଖ ପିଲାମାନେ, ଆମେ ତାପରେ ଥାର୍ଡ଼ ଆଇକୁ ଯିବା। ତେବେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇଦେବା। ତାହେଲେ ଏଠି a square minus two into a into b plus b square ନା ନାହିଁ? କୁଟଳ ବନ୍ଧନୀ ରଖିଦେବାକୁ, ପ୍ଲସ୍ ଏଠି ସେଟା ଏ ସ୍କୋୟାର ହେଲା plus two a b, two into a into b plus b square। ତେବେ କେତେ ହେଲା? ସେଭେନ୍ ଏମ୍ ସ୍କୋୟାର ହେଲା 49 ଏମ୍ ସ୍କୋୟାର ମାଇନସ୍ ଦୁଇ ସତା କେତେ? 14, 14 ଅଷ୍ଟା 112, 12 ଏମ୍ ଏନ୍ ପ୍ଲସ୍ ଆଠ ଏନ୍ ହେଲା 64 ଏନ୍ ସ୍କୋୟାର, ଇଏ ହେଲା ସାତ ସ୍କୋୟାର ହେଲା 49 ଏମ୍ ସ୍କୋୟାର ପ୍ଲସ୍ ଏ ବି ସେଇ 112 ଏମ୍ ଏନ୍ ପ୍ଲସ୍ 64 ଏନ୍ ସ୍କୋୟାର ନାଇଁ? ତେବେ ପ୍ଲସ୍ ମାଇନସ୍ କଟିଗଲା, ତେବେ ହେଲା 49 ଏମ୍ ସ୍କୋୟାର, ଇଏ 49 ହେଲା। ତାହେଲେ ଦୁଇଟା 49 ଏମ୍ ସ୍କୋୟାର ଅଛି ନା, ଦୁଇ କମନ୍ ପଡ଼ିଲା, 49 ଏମ୍ ସ୍କୋୟାର ପ୍ଲସ୍ 64 ଏନ୍ ସ୍କୋୟାର, ବୁଝିଲା ନା? ତେବେ 49 ଦୁଇଟା ଥିଲା, ମୁଁ ସେଥିପାଇଁ ଦୁଇଟା ନେଇନି। ଏଠି ଆମେ କ'ଣ କରିଥାନ୍ତେ ନା ମିଶିଥାନ୍ତେ 98 କରିଥାନ୍ତେ, ପୁଣି ଏଟାକୁ 128 କରିଥାନ୍ତେ, ପୁଣି ଦୁଇ କମନ୍ ଆଣିଥାନ୍ତେ। ମୁଁ ଡାଇରେକ୍ଟ କରିଦେଲି 49 ଏମ୍ ସ୍କୋୟାର ପ୍ଲସ୍ 64 ଏନ୍ ସ୍କୋୟାର, ବୁଝିଲା? ତାପରେ ଆଇ ଭିକି ଯିବା ପିଲାମାନେ। ଏଠି ସେଟା ଏ ପ୍ଲସ୍ ବି ଅଛି, ଏଟା ବି ଏ ପ୍ଲସ୍ ବି ଅଛି, ଦୁଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇବା, a square plus two into a into b plus b square ନା ନାହିଁ? ପୁଣି ବ୍ରାକେଟ୍ ଦେଲା ଏଠି କୋଟଳ ବନ୍ଧନୀ, ତେବେ ପ୍ଲସ୍ ଲେଖିଲେ ଏଠି ବି ସେଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇବା, a square plus two into a into b plus b square ନା ନାହିଁ? ବୁଝିହେଉଛି? ତେବେ ଦେଖ, ଏଠି ବି କୁଟଳ ବନ୍ଧନୀ ବ୍ରାକେଟ୍ ରଖିଦେବା ପିଲାମାନେ। ତେବେ ଏଠି ଫୋର୍ ଏମ୍ ସ୍କୋୟାର କେତେ ହେଲେ? 16 ଏମ୍ ସ୍କୋୟାର ନା ନାହିଁ? ପ୍ଲସ୍ ଦୁଇ ଚଉ ଆଠ, ଆଠ ପଞ୍ଚା 40, 40, ସରି, ଆଠ ପଞ୍ଚା ହେଉଛି କେତେ? ହଁ, ଆଠ ପଞ୍ଚା 40, 40 ଏମ୍ ଏନ୍ ପ୍ଲସ୍ ପାଞ୍ଚ ଏନ୍ ସ୍କୋୟାର ହେଲେ 25 ଏନ୍ ସ୍କୋୟାର ନା ନାହିଁ? ପ୍ଲସ୍ ହେଲା ଏଠି ପାଞ୍ଚ ଏମ୍ ସ୍କୋୟାର ହେଲା 25 ଏମ୍ ସ୍କୋୟାର ପ୍ଲସ୍ ଏଠି ହେଲା 40 ଏମ୍ ଏନ୍ ପ୍ଲସ୍ କେତେ ହେଲା? ଆଠ ଚାରି ସ୍କୋୟାର ହେଲା 16 ଏନ୍ ସ୍କୋୟାର। ତାହେଲେ ଦେଖ ପିଲାମାନେ, ଏଠି କିଛି କଟୁନାହିଁ। ତାହେଲେ ଏଠି 16 ଏମ୍ ସ୍କୋୟାର, ଇଏ ତୁମର ଅଛି 25 ଏମ୍ ସ୍କୋୟାର, ହେଲା କି? 16 ଏମ୍ ସ୍କୋୟାର 25 ଏମ୍ ସ୍କୋୟାର କେତେ ହେଲା? 41 ଏମ୍ ସ୍କୋୟାର ପ୍ଲସ୍ 40 40 କେତେ ହେଲା? 80 ଏମ୍ ଏନ୍ ପ୍ଲସ୍ 25 16 41 ଏନ୍ ସ୍କୋୟାର। ବୁଝିହେଉଛି ପିଲାମାନେ? ତାପରକୁ ଆମେ ଯିବା ଭି ନମ୍ବରକୁ, ହେଲା କି?
ଦେଖ, ଏଠି ବି ଦୁଇଟା ମାଇନସ୍ ଅଛି ନା, ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। 2.5 ପିର whole square minus 2 into a into b, ହେଲା କି? ଦଶମିକ ଗୁଡ଼ାକ ବ୍ରାକେଟ୍ ରଖିଦେବେ ପିଲାମାନେ, ପ୍ଲସ୍ ବି ସ୍କୋୟାର। ଏତିକି ଏକ ରଖିଦେଲେ କ'ଣ କୁଟିଳ ବନ୍ଧନ ରଖିଦେଲେ, ମାଇନସ୍ ସାଇନ୍ ଦେବା। ଏଠି କ'ଣ ହେବ ସେଟା 1.5 ଅଛି ନା, ଏ 1.5 ପିର whole square minus 2 into a, ଏଠି ଏ ହେଲା 1.5, 2.5 ହେଲା ବି, ପ୍ଲସ୍ ବି ସ୍କୋୟାର ନା ନାହିଁ? ବି ସ୍କୋୟାର କେତେ ଅଛି? 2.5, 2.5 P Q, sorry, ଏଠି ପିଲାମାନେ ଏଠି ପି କ୍ୟୁ ବସେଇବ, ପି ଆଉ କ୍ୟୁ ବସେଇଦେବ। ଏଠି ଛାଡ଼ି ଦେଇଥିଲି 2.5ର କ୍ୟୁର ହୋଲ୍ ସ୍କୋୟାର। ତେଣୁ ଏଠି କେତେ ହେଲା? 2.5କୁ ଯଦି ଆମେ ଦୁଇଥର ଗୁଣନ୍ତି କେତେ ହୁଏ ପିଲାମାନେ? ନା 6.25 ହୁଏ ନା ନାହିଁ? ମାଇନସ୍ ଦୁଇ ଦୁନେ, ଏଇଟା ଯଦି 2.5ରେ 1.5 ଗୁଣିବା, 1.5 ବେଳେ 3.75 into 2, 7.5 P Q ହେବ, ପ୍ଲସ୍ ଏଇଟା 1.5 ମାନେ 2.25 ହେବ, ବୁଝିହେଉଛି? 2.25 P Q square minus sign, ଏଠି ସେଟା ଗୁଣିଲେ ଏଇଟା ହେବ 2.25 P square। ଏଟା ହେଇଯିବ କେତେ ପିଲାମାନେ? ସେଇଭଳିଆ minus 7.5 P Q plus 6.25 P Q square, ବୁଝିହେଉଛି? ତେବେ ଦେଖ, ଏଠି ବ୍ରାକେଟ୍ ଉଠେଇଦେବା ପରେ 6.25ର P square minus 7.5 P Q plus 2.25 Q square, ଏଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, 2.25 P square plus 7.5 P Q plus 6.25 Q square, ହେଲା କି? ସିକ୍ସ ପଏଣ୍ଟ, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ, 6.25 P Q square। ତେବେ ଏଇଠି ପ୍ଲସ୍ ମାଇନସ୍ କ୍ୟାନସଲ୍ କରିଦେଲେ 6.25ରୁ 2.25 ଯଦି ଯାଉଛି, ତାହେଲେ ରହିବ କେତେ? ଫୋର୍ ପି ସ୍କୋୟାର ନା ନାହିଁ? ଏଠି ସେଗୁଡ଼ା ମାଇନସ୍ 6.25, ଇଏ ହେଲା ପ୍ଲସ୍ 2.5, ଏଇଟା ବି ସିକ୍ସ ଫୋର୍ କ୍ୟୁ ସ୍କୋୟାର। ତାହେଲେ ଦୁଇଟାରେ କ'ଣ ଅଛି? ଫୋର୍ ଫୋର୍ ଅଛି, ଫୋର୍ କମନ୍ ପଳେଇବ, ରହିବ କେତେ? P square minus Q square, ବୁଝିହେଉଛି? ଏବେ ଯିବା ଆମେ ଭି ଆଇକୁ, ହେଲା? ଏବେ ଭି I B ଆମେ କରିବା। ଦେଖ ପିଲାମାନେ, ତାପରେ ଭି I ମୁଁ କରିଦେଇଛି ଏଠି। ଦେଖ, ଏ ବି ପ୍ଲସ୍ ବି ସିର ସ୍କୋୟାର ଅଛି ନା, ତାହେଲେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। A square plus 2 a b plus b square, ହେଲା? B square, B square B ଅଛି କେତେ? ବି ସି ଅଛି ନା ଏଠି ବି, ତେବେ minus 2 a b square c। ତେବେ ଏ ବିକୁ ଦୁଇଥର ଗୁଣିଲେ କେତେ? A square b square plus 2 a b 2 a b। ତାହେଲେ ଏ ବି ଆଉ ବି ସି ଗୁଣିଲେ କେତେ ହେବ? ଏ ବି ଦୁଇଟା ଗୁଣିଲେ b square c plus b ସିକୁ ଦୁଇଥର ଗୁଣିଲେ b square c square minus 2 a b square c ରହିଲା। ତାହେଲେ ଏଇଠି ପ୍ଲସ୍ ଇଏ ମାଇନସ୍ କ୍ୟାନସେଲ୍ ହେଇଗଲା ନା, ଆଉ ରହିଲା କେତେ ପିଲାମାନେ? A square b square plus b square c square। ତାହେଲେ ଏଠି କ'ଣ କଲେ? ବି ବି ଦୁଇଟାରେ ଥିଲା, b square b square common ନେଇଗଲେ, ଦୁଇଟାରେ ବି ସ୍କୋୟାର ଥିଲା ନା, ତ ବି ସ୍କୋୟାର କମନ୍ ନେଇଗଲେ, ଆଉ ରହିଲା କେତେ? A square plus c square, ବୁଝିହେଲା? ଏବେ ଯିବା ଭି ଡବଲ୍ ଆଇକୁ। ପିଲାମାନେ, ଏଠି ଭି ଡବଲ୍ I ମୁଁ ମଧ୍ୟ କରିଦେଇଛି। ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ ନା ନାହିଁ? M square minus n square, m ଅଛି ମାନେ ଏ ଅଛି ଏତିକି, ବି ଅଛି ଏତିକି, ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ଏଠି ପକାଇ ଦେଇ ଦେଖ ପିଲାମାନେ, a square minus 2 into a into b plus b square, ଆଉ ଯାହା ଥିଲା ଆମେ ସେ ଲେଖିଦେଲେ। ତାହେଲେ ଏଠି ଗୁଣିଦେଲେ କେତେ ହେଲା ପିଲାମାନେ? ଏଇଟା 2 m square n, 2 m square ଆଉ ଏନ୍ ସ୍କୋୟାର ଏମ୍କୁ ଗୁଣିଲେ କେତେ ହେଲା? ତେବେ ଏମ୍ ସ୍କୋୟାର ସ୍କୋୟାର ହେଲା କେତେ? ଏମ୍ ଫୋର୍। ତେବେ ଏ ଦୁଇଟା ଗୁଣିଲେ କେତେ ହେବ? M square into n square m ଗୁଣିଲେ କେତେ ହେଲା? ଏମ୍ ସ୍କୋୟାର ଇଏ ଏମ୍ ହେଲା ଏମ୍ କ୍ୟୁ, ଇଏ ହେଲା ଏନ୍ ସ୍କୋୟାର, ବୁଝିଲା? ତେବେ ଏନ୍ ସ୍କୋୟାର ଏମ୍ ର ସ୍କୋୟାର କେତେ ହେବ ନା ଏନ୍ ଫୋର୍ ଆଉ ଏମ୍ ସ୍କୋୟାର ହେବ। ଏଠି ପିଲାମାନେ ଏମ୍ ସ୍କୋୟାରଟେ ଛାଡ଼ି ଦେଇଛି ପିଲାମାନେ, ଏଠି ଏମ୍ ସ୍କୋୟାର ହେବ ଆଉ ଏଠି ହେବ ତୁମର 2 m square n square, ବୁଝିହେଲା? ତେବେ ଆମେ ଯିବା ଭି ଥାର୍ଡ଼ ଆଇକୁ। ଦେଖ ପିଲାମାନେ, ତେବେ ଏଇ ଯେ ଭି ଥାର୍ଡ଼ I, I X ଆଉ ଏକ୍ସ ଟିକେ ଲଙ୍ଗ ପ୍ରଣାଳୀ ଅଛି, ଲଙ୍ଗ ସୂତ୍ର ପଡ଼ିବ, ସେଥିପାଇଁ ମୁଁ ତୁମକୁ ଏଠି କରିଦେଇଛି, ବୁଝେଇ ଦେଉଛି। ଦେଖ, ଏଠି ଦୁଇଟା ସୂତ୍ର ପକାଇବ, ହେଲା? ଏଇଟା ଆମେ ସୂତ୍ର ଆଗରୁ ଜାଣିଥିଲେ, ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ଆଉ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ଏଠି ଲେଖିଦେଇଛି ପିଲାମାନେ, ଦେଖିଦିଅ। ତେବେ ତାପରେ ଦେଖ ପିଲାମାନେ, ତାହେଲେ a square b square c square, ଏଇଟା 2 a b 2 b c, ଏଇଟା ବ୍ରାକେଟ୍ ଉଠାଇ ଦେଲା ପରେ 2 a b ଇଏ ମାଇନସ୍ 2 a b cancel ହେଇଗଲା, Minus 2 b c plus 2 b c cancel ହେଇଗଲା ନାହିଁ? ଦେନ୍ ଆଉ ରହିଲା କେତେ? ଏ ସ୍କୋୟାର, ଇଏ square, 2 a square, b square, b square, 2 b square, ତାପରେ ସି ସ୍କୋୟାର, ଇଏ c square, 2 c square, ଆଉ ଦୁଇଟା ମାଇନସ୍ ଟୁ ସି ଏ ଅଛି ପିଲାମାନେ। ତାହେଲେ ହେଲା ତୁମର କେତେ? ମାଇନସ୍ ଫୋର୍ ସି ଏ। ବୁଝିହେଲା? ତେବେ ଆମେ ଯିବା I X ନମ୍ବରକୁ। I X number ଦେଇ ଦେଖ ପିଲାମାନେ, ଏଠି ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ଏଠି ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏଠି ମୁଁ ପକାଇ ଦେଇଛି। ତେବେ ଟୁ ଏ ସ୍କୋୟାରର ହୋଲ୍ ସ୍କୋୟାର ହେଲା four a square, three b square nine b square, ସିର ଏତିକି ହେଲା। ତାହେଲେ 2 into 2 into 3 କେତେ ହେଲା? 12 ଏ ବି ମାଇନସ୍ 12 ଏ ବି ପ୍ଲସ୍ ଦୁଇ ତିରି ଛଅ b c minus four c a ହେଲା। ତାପରେ two a square square କେତେ ପିଲାମାନେ ନା ଫୋର୍ ଏ ସ୍କୋୟାର, ବି ସ୍କୋୟାର ବି ସ୍କୋୟାର, ଫାଇଭ୍ ସିର 25 ସି ସ୍କୋୟାର। ତାହେଲେ ମାଇନସ୍ ଦୁଇ ଦୁନେ ଚାରି ଏ ବି, ଏଠି ମାଇନସ୍ ପାଞ୍ଚ ଦୁନେ 10 ବି ସି, ଏଠି ମାଇନସ୍ ଅଛି ପିଲାମାନେ, ଆଉ ତାପରେ ଏଠି ପାଞ୍ଚ ଦୁନେ 10 ଦୁନେ 20 ସି ଏ। ତେବେ ଫୋର୍ ଏ ସ୍କୋୟାର, ଇଏ ଫୋର୍ ଏ ସ୍କୋୟାର କେତେ ହେଲା ପିଲାମାନେ? Eight a square nine, nine b square, ଇଏ ତୁମର ହେଲା ନାଇନ୍ ବି ସ୍କୋୟାର, ଇଏ ଗୋଟେ b square, 10 b square ନା ନାହିଁ? ତାପରେ ଇଏ ପ୍ଲସ୍ ଏ ସ୍କୋୟାର, ଇଏ 25 ସ୍କୋୟାର, 26 ସ୍କୋୟାର, ମାଇନସ୍ 12 a b minus four a b minus 16 a b, ଛଅ b c minus 10 b c minus four b c minus four c a plus 20 c a, ତାହେଲେ ପ୍ଲସ୍ 16 ସି ଏ। ବୁଝିହେଲା? ତେବେ ଏବେ ଯିବା ଏକ୍ସ ନମ୍ବରକୁ। ଏକ୍ସ ନମ୍ବର କ'ଣ କହିଲା ପିଲାମାନେ? ଏଠି ଏ ମାଇନସ୍ ବି ପ୍ଲସ୍ ସିର ସୂତ୍ର ମାଇନସ୍ ଏଠି ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ପକାଇବ। ତେବେ କ'ଣ ସୂତ୍ର? A square plus b square plus c square minus 2 into a into b minus 2 a into b, sorry, 2 into b into c, ଏଠି ଟୁ ସି ଏ ହେଲା। ସେଟା ମାଇନସ୍ର ସୂତ୍ର ହେଲା a square plus b square plus c square minus 2 a b plus 2 b c minus 2 c a ହେଲା। ଏ ଜାଗାରେ ଏ, ବି ଜାଗାରେ ବି, ସି ଜାଗାରେ ସିର ଭ୍ୟାଲୁ ପକାଇଦେବ। ତେବେ ତିନି ଏକ୍ସ ସ୍କୋୟାର ହେଲା nine x square, four y square 16 y square, z square, ଦୁଇ ତିରି ଛଅ 24 ଏକ୍ସ ୱାଇ ମାଇନସ୍ ଦୁଇ ଚଉ ଆଠ ୱାଇ ଜେଡ଼୍, ଦୁଇ ତିରି ଛଅ ଜେଡ଼୍ ଏକ୍ସ। ଏସବୁ ଏକ୍ସ ସ୍କୋୟାର, ଇଏ ଫୋର୍ ୱାଇ ସ୍କୋୟାର, ଇଏ ହେଲା ଜେଡ଼୍ ସ୍କୋୟାର, ତାହେଲେ ମାଇନସ୍ ଫୋର୍ ଏକ୍ସ ୱାଇ ପ୍ଲସ୍ ଦୁଇ ଦୁନେ ଚାରି y z minus two z x। ବୁଝିଲା? ତେବେ ଦେଖ, ଏଠି ପ୍ଲସ୍ ଜେଡ଼୍ ସ୍କୋୟାର, ଇଏ ଏଠି ଯେତେବେଳେ ବ୍ରାକେଟ୍ ଉଠିବ ସାଇନ୍ ସବୁ ଚେଞ୍ଜ ହେଇଯିବ ନାହିଁ ମାଇନସ୍ ବେଳେ ପଲିନୋମିଆଲର? ତେବେ ଏଠି ମାଇନସ୍ ଜେଡ଼୍ ସ୍କୋୟାର ହେଇଗଲା, ତାହେଲେ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ଇଏ 24 ଏକ୍ସ ୱାଇ କି ମାଇନସ୍ 24 ଏକ୍ସ ୱାଇ, ଏଠି ସବୁ ସାଇନ୍ ଚେଞ୍ଜ ହେଇଥିଲା, ମାନେ ଏକ୍ସ ସ୍କୋୟାରଟା ପ୍ଲସ୍ ଥିଲା ମାଇନସ୍ ହେଲା, ଫୋର୍ ୱାଇ ସ୍କୋୟାରଟା ପ୍ଲସ୍ ଥିଲା ମାଇନସ୍ ହେଲା, ଇଏ ମାଇନସ୍ ଥିଲା ପ୍ଲସ୍ ହେଲା, ଏଟା ପ୍ଲସ୍ ଥିଲା ମାଇନସ୍ ହେଲା, ଏଟା ମାଇନସ୍ ଥିଲା ପ୍ଲସ୍ ହେଇଗଲା। ତେବେ ତୁମର କେତେ ହେଲା? Nine x square minus a square eight a square, 16 y square, ଇଏ ମାଇନସ୍ ଫୋର୍ ୱାଇ ସ୍କୋୟାର 12 ୱାଇ ସ୍କୋୟାର, ତାହେଲେ ମାଇନସ୍ 24 ଏକ୍ସ ୱାଇ, ଏଠି ତୁମର ଅଛି ପ୍ଲସ୍ ଫୋର୍ ଏକ୍ସ ୱାଇ, ମାନେ ହେଲା ମାଇନସ୍ 20 x y minus eight y z, ଇଏ ଅଛି ତୁମର ମାଇନସ୍ ଫୋର୍, ତାହେଲେ ମାଇନସ୍ ଏଇଟ୍ ମାଇନସ୍ ଫୋର୍ 12 ୱାଇ ଜେଡ଼୍। ତାପରେ ଆଉ ତୁମର ଲାଷ୍ଟ ରହିଲା କେତେ ନା ସିକ୍ସ ଜେଡ଼୍ ଏକ୍ସ, ଆଉ ହେଲା ଟୁ ଜେଡ଼୍ ଏକ୍ସ, ହେଲା ଏଇଟ୍ ଜେଡ଼୍ ଏକ୍ସ। ବୁଝିଲା ପିଲାମାନେ? ଏଇଭଳିଆ ଭାବେ ଏଇଭଳିଆ ପିଲାମାନେ ତୁମେ 7 ନମ୍ବର ଆଉ 8 ନମ୍ବର ନୋଟ୍ କରିଦେବ। ଆମେ ଆର ଭିଡ଼ିଓରେ ଡିସ୍କସନ୍ କରିବା 9 ନମ୍ବର ଆଉ 10 ନମ୍ବର ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ, ଅତି ମାତ୍ରାରେ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।